ଇସ୍ରାଏଲ ହମାସ ଭିତରେ ଯୁଦ୍ଧ 26 ଦିନରେ ପହଞ୍ଚିଲାଣି, ହେଲେ ସ୍ଥିତିରେ କୌଣସି ସୁଧାର ଦେଖିବାକୁ ମିଳୁନି। ହମାସ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ନିରୀହ ପ୍ୟାଲେଷ୍ଟାଇନ ନାଗରିକଙ୍କର ଜୀବନ ଗଲାଣି। ଏହାରି ଭିତରେ ଗାଜା ସହିତ ଯୋଗାଯୋଗର ସବୁ ବାଟ ବନ୍ଦ କରିଛି ଇସ୍ରାଏଲ। ଗାଜାରେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ପ୍ୟାଲେଷ୍ଟାଇନ ଟେଲିକମ୍ ବିଭାଗ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ସେପରି ଗାଜାସ୍ଥିତ ଜବାଲିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ଅନେକ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ରହିଛନ୍ତି। ଇସ୍ରାଏଲ ସେନାର ଯୁକ୍ତି, ଏହି କ୍ୟାମ୍ପରେ ହମାସର ଜଣେ କମାଣ୍ଡର ଲୁଚି ରହିଥିଲା ଆଉ ଆକ୍ରମଣରେ ତାର ମୃତ୍ୟୁ ହୋଇଛି। ସେପଟେ ରେଫ୍ୟୁଜି କ୍ୟାମ୍ପ ଆକ୍ରମଣକୁ ଇଜିପ୍ଟ, ଜୋର୍ଡନ ଏବଂ ସାଉଦି ଆରବ ଶୋକ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନଜରରେ ରଖି ପୁଣି ଥରେ ଇସ୍ରାଏଲ ଗସ୍ତ କରିବେ ଆମେରିକା ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଯୁଦ୍ଧକୁ ବାଦ ଦେଇ ହମାସ ଏବଂ ଇସ୍ରାଏଲ ଭିତରେ ବିବାଦ କିପରି ଶେଷ ହୋଇପାରିବ, ଏ ଦିଗରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ସେପରି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ସାଧାରଣ ଲୋକଙ୍କୁ ଯେପରି କ୍ଷତି ନ ପହଞ୍ଚିବ ସେ ଦିଗରେ ଧ୍ୟାନ ଦେବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି। ଜବାଲିଆ ଶରଣାର୍ଥୀ ଶିବିର ଉପରେ ବୋମା ମାଡ଼। ଉତ୍ତର ଗାଜାସ୍ଥିତ ଜବାଲିଆ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ କରାଯାଇଛି। ବୋମା ମାଡ଼ରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ମୃତକଙ୍କ ଭିତରେ ଅନେକ ମହିଳା ଓ ଶିଶୁ ଥିବା କୁହାଯାଉଛି। ଆଉ ଦୁଇଟି ଶରଣାର୍ଥୀ ଶିବିର ଉପରେ ମଧ୍ୟ ଆକ୍ରମଣ ହୋଇଛି। ଅଲସାତି ଶିବିର ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କେନ୍ଦ୍ରୀୟ ଗାଜାରେ ନୁସରାତ ଶରଣାର୍ଥୀ ଶିବିର ଉପରେ ବୋମା ମାଡ଼ ହୋଇଛି। ଶରଣାର୍ଥୀ ଶିବିର ଆକ୍ରମଣକୁ ଇଜିପ୍ଟ, ଜୋର୍ଡାନ, ସାଉଦି ଆରବ ନିନ୍ଦା କରିଛନ୍ତି। ଶିବିରରେ ହମାସ କମାଣ୍ଡର ଆଶ୍ରୟ ନେଉଥିବା ଇସ୍ରାଏଲ ସେନା ଯୁକ୍ତି ରଖିଛି। ଅଧିକ ଅପଡେଟ୍ ପାଇଁ ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶରଣାର୍ଥୀ ଶିବିର ଉପରେ ବୋମା ମାଡ଼ କରିବା, ୟାକୁ ହୁଏତ କେହି ସହଜରେ ଗ୍ରହଣ କରିପାରିବେ ନାହିଁ।
ଦେଖନ୍ତୁ, ଶରଣାର୍ଥୀ ଶିବିର ଉପରେ ଆଟାକ୍ କରିବାର ଅନ୍ତରାଷ୍ଟ୍ରୀୟ ଆଇନରେ ବି ତ ଉଲ୍ଲଂଘନ। ପ୍ଲସ୍ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ପ୍ରୋବ୍ଲେମଟା କାହିଁକି ହଉଛି। କାରଣ ଏଇଟା ହେଲା କି ହମାସ ଆଉ ଇସ୍ରାଏଲର ଯୋଉ ଯୁଦ୍ଧ, ଏଇଟା ଗୋଟେ କନଭେନସନାଲ ଯୁଦ୍ଧ ନୁହନ୍ତି। ଆଇରେ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ବିରୁଦ୍ଧରେ ଯୁଦ୍ଧ ଚାଲିଛି। ହମାସ ବାରମ୍ବାର ତାଙ୍କ ବିରୁଦ୍ଧରେ ଆଲିଗେସନ ଲାଗୁଛି ଯେ ସେମାନେ ଶିବିରରେ, ରେଫ୍ୟୁଜି କ୍ୟାମ୍ପସରେ, ହସ୍ପିଟାଲ୍ସରେ, ଗିର୍ଜା ଘରରେ ରେଫ୍ୟୁଜି ନେଇକି ସେଠି ସେଣ୍ଟ୍ରାଲ କମାଣ୍ଡ ତାଙ୍କର ତିଆରି କରୁଛନ୍ତି। ଇସ୍ରାଏଲ ପାଇଁ ସେଥିପାଇଁ ଗୋଟେ ବହୁତ ଟଫ୍ ଡିସିସନ ଏବେ କରିବାକୁ ପଡୁଛି ଯେ ସେମାନେ ବମ୍ବାର୍ଡମେଣ୍ଟ କୋଉ ହିସାବରେ କରିବେ ଆଉ ଆଟାକ୍ କୋଉ ହିସାବରେ କରିବେ। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ହେଇ ମୁଁ କହିଥିଲି କି ଇସ୍ରାଏଲ ଯେତେବେଳେ ଯୁଦ୍ଧରେ ଗ୍ରାଉଣ୍ଡରେ ପଶିବ, ଯାହାକୁ ଆମେ କହୁଛୁ ଲଶାଫ କି ଅର୍ବାନ ୱାରଫେୟାର, ସେମାନଙ୍କୁ କମ୍ବାଟାଣ୍ଟ ଆଉ ନନ୍ କମ୍ବାଟାଣ୍ଟ ଭିତରେ ଡିଫରେନ୍ସିଏଟ କରିବାରେ ବହୁତ ପ୍ରୋବ୍ଲେମ ହବ। ଦ୍ୱିତୀୟ ଜିନିଷ ହେଲା କି ଯୋଉ ରେଫ୍ୟୁଜି କ୍ୟାମ୍ପ ଉପରେ ଆଟାକ୍ ହେଇଛି, ସେଟା one of the biggest refugee camp ଥିଲା ଗାଜା ପଟ୍ଟିରେ। ଇନୋସେଣ୍ଟ ସିଭିଲିୟନ୍ସ ମାନଙ୍କ ପ୍ରାଣ ଯାଇଛି। So Israel no doubt Geneva Convention ଆଉ Common Article 3 of Geneva Convention 1939 ର ଉଲ୍ଲଂଘନ କରିଛି। ସେଥିପାଇଁ ମୁଁ ବାରମ୍ବାର କହିଛି ଯେ ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ଆରେ ହସ୍ତକ୍ଷେପ କରିକି ଏ ମ୍ୟାଟରକୁ ସଲ୍ଭ କରିବାର କିଛି ଗୋଟେ ସହଯୋଗ କରୁ। କାରଣ ଏଇଟା ହେଲା କି ଇସ୍ରାଏଲର ଯୁଦ୍ଧ ଆଉ ତାଙ୍କର ହମଲା ଆହୁରି ତୀବ୍ର ହେଇଯିବ ଯେତେବେଳେ ହମାସକୁ ନିପାତ କରିବା ପାଇଁ ଏମାନେ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ପଶିବେ, ସିଭିଲିଆନ କାଜୁଆଲିଟିଜ ଆହୁରି ବେଶୀ ହବ। ସେଥିପାଇଁ ଏସ୍କାଲେଟ କରିଲା ଆଗରୁ ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ଯଦି କିଛି ପଦକ୍ଷେପ ନଉନି ବୋଲେ ଏଇ ଯୁଦ୍ଧଟା ଆହୁରି ଗଭୀର ହେଇଯିବ। କାଲି ରାତିରେ ୟେମେନର ହାଉତି ରେବେଲ୍ସ ବି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଡିକ୍ଲେୟାର କରିକି ରକେଟ ଆଟାକ୍ସ କରିଛନ୍ତି। ସେପଟେ ସଦର୍ନ ଲେବାନନରେ ଯେତେବେଳେ ହେଜବୁଲ୍ଲା ଆଟାକ୍ କରୁଛି, ଖବର ଆସୁଛି ଯେ ସିରିଆରେ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ ଯାହା ସୂଚନା ଆମକୁ ଦେଉଥିଲେ।